ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିଛି। ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଯୋରନ୍ଦା ରୋଡ ଷ୍ଟେସନ ନିକଟରେ ଇଞ୍ଜିନରେ ଲାଗିଛି ନିଆଁ। ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଟ୍ରେନ୍ ଇଞ୍ଜିନରେ ଘଟିଛି ଅଗ୍ନିକାଣ୍ଡ। ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଇଏ ନିଆଁ କେମିତି ଲାଗିଲା, କେଉଁଭଳି ପରିସ୍ଥିତିରେ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କ୍ଷୟକ୍ଷତି ବାବଦରେ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା, କିନ୍ତୁ ବର୍ତ୍ତମାନର ଯାହା ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଫର୍ଷ୍ଟ ଭିଜୁଆଲ ଏବଂ ହୁତୁହୁତ ହୋଇ କିଭଳି ଭାବରେ ଟ୍ରେନ୍ ଇଞ୍ଜିନ ଜଳୁଛି। ମେଣ୍ଟେନାନ୍ସ ଟ୍ରେନ୍ ଇଞ୍ଜିନରେ ଇଏ ଅଗ୍ନିକାଣ୍ଡ ଘଟିଛି ଏବଂ କିଭଳି ଭାବରେ ନିଆଁର ଭୟାବହତା ରହିଛି, ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଯୋରନ୍ଦା ରୋଡ ଷ୍ଟେସନ ନିକଟରେ ଇଞ୍ଜିନରେ ଲାଗିଛି ଏ ନିଆଁ ଏବଂ ଇଏ ଫର୍ଷ୍ଟ ଭିଜୁଆଲ ଓଟିଭିର ଆପଣ ଦେଖୁଛନ୍ତି ଯେ ନିଆଁର ଭୟାବହତା କେତେ ରହିଛି, ଇଏ ଭିଡିଓରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କଣ ବର୍ତ୍ତମାନ ସୂଚନା ଘଟଣାସ୍ଥଳର? ଇଏ ନିଆଁ ବାବଦରେ ଆୟତ୍ତ କରାଯାଇ ସାରିଲାଣି କି ନିଆଁକୁ? ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ରହିଛି ଏଠାରେ ଯାହା ଚିତ୍ର ରହିଛି ଯେ ହୁତୁ ହୁତୁ ହୋଇ ଯୋଉ ଇଞ୍ଜିନ ରହିଛି ଟ୍ରେନର, ତା ସହିତ ମେଣ୍ଟେନାନ୍ସ ବଗି ହୁତୁ ହୁତୁ ହୋଇ ଜଳୁଛି ଏବଂ ନିଆଁର ଭୟାବହତା ଏତେ ରହିଛି, 5 କିଲୋମିଟର ପର୍ଯ୍ୟନ୍ତ ଧୂଆଁ ବ୍ୟାପି ଯାଉଛି ଏବଂ ଅଗ୍ନିଶମ ବାହିନୀ ଢେଙ୍କାନାଳରୁ ଯାଇଛନ୍ତି ନିଆଁ ଲିଭାଇବା ପାଇଁ, ଯାହା ସୂଚନା ରହିଛି, ଏବଂ ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ।
ରାଜଶ୍ରୀ, କେତେବେଳର ଘଟଣା?
ଦେଖନ୍ତୁ, ଯେତେବେଳେ 3:30 ବେଳର ଘଟଣା, ଯେତେବେଳେ ରାଜା ଆଠଗଡ ରୁ ଗୋବିନ୍ଦପୁର ବା ଢେଙ୍କାନାଳ ଆଡକୁ ଆସୁଥିଲା ଇଞ୍ଜିନଟି ମେଣ୍ଟେନାନ୍ସ ବଗିକୁ ସାଙ୍ଗରେ ନେଇ, ସେତେବେଳେ ଗୋବିନ୍ଦପୁର ସ୍ଥିତ ଯୋରନ୍ଦା ରୋଡ ରେଳ ଷ୍ଟେସନ ନିକଟରେ ହଠାତ୍ ଇଞ୍ଜିନରେ ନିଆଁ ଲାଗିଥିଲା। ତେବେ ଅନୁମାନ କରାଯାଉଛି ସର୍ଟ ସର୍କିଟ ପାଇଁ ହେଉ ଅବା ତା ଭିତରେ।
ଇଏ ମେଣ୍ଟେନାନ୍ସ ବଗିରେ କିଏ ଥିଲେ କି ରାଜଶ୍ରୀ? କିଛି ସ୍ପଷ୍ଟ ହଉଛି ସେ ବାବଦରେ?
ଦେଖନ୍ତୁ, ସେ ସମ୍ପର୍କରେ ତ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଇଞ୍ଜିନ ମଧ୍ୟରେ କୁହନ୍ତୁ ବା ମେଣ୍ଟେନାନ୍ସ ବଗି ମଧ୍ୟରେ କୁହନ୍ତୁ କିଏ ରହିଥିଲେ ବା କାହାର କଣ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ସ୍ତରରେ ପ୍ରଥମେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସ୍ନିଗ୍ଧା,
ବର୍ତ୍ତମାନ କେତୋଟି ଦମକଳ ବାହିନୀ ପହଞ୍ଚିଲାଣି ଘଟଣାସ୍ଥଳରେ ଏବଂ ନିଆଁ ଆୟତ୍ତ କରିବା ପାଇଁ ଯୋଉ ପ୍ରଚେଷ୍ଟା ଚାଲିଛି, କଣ କହୁଛନ୍ତି ଦମକଳ ବାହିନୀ ଅଧିକାରୀ? କେତେ ସମୟ ଲାଗିବ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ କିଛି ଚ୍ୟାଲେଞ୍ଜେସ୍ ରହୁଛି କି ନିଆଁକୁ ଆୟତ୍ତ କରିବା ପାଇଁ? କାହିଁକି ନା ଇଏ ଭିଜୁଆଲ ହିଁ ଦେଖିଲେ ବୟାନ କରି ହେଉଛି ଯେ ନିଆଁର ଭୟାବହତା କେତେ ଅଧିକ ଥିବ। ରାଜଶ୍ରୀ।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଯାହା ଚିତ୍ର ରହିଛି ସ୍ପଷ୍ଟ ଏଥିରୁ ଜଣାପଡୁଛି, ହୁତୁହୁତୁ ହୋଇ ନିଆଁ ଜଳୁଛି ଏବଂ ଢେଙ୍କାନାଳ ଅଗ୍ନିଶମ ବାହିନୀ ଏବଂ ଗୋବିନ୍ଦପୁର ନିକଟରୁ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ନିଆଁ ଲିଭା ବା ନିଆଁକୁ ଆୟତ୍ତ କରିବା କାର୍ଯ୍ୟରେ ଲାଗି ପଡିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେବାର ନାଁ ନେଉନାହିଁ। ତେଣୁ ନିଶ୍ଚିତ ଭାବରେ ନାକେଦମ ହେବାକୁ ପଡୁଛି ଅଗ୍ନିଶମ ବାହିନୀ କର୍ମଚାରୀ ମାନଙ୍କୁ ଏବଂ ନିଆଁର ଭୟାବହତା ଯାହା ରହିଛି ଏବଂ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଧୂଆଁ ମଧ୍ୟ ଦେଖାଯାଉଛି ଏବଂ ଯାହା ରହିଛି ଯେ ସେଇ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସଂଯୋଗକୁ ମଧ୍ୟ କାଟି ଦିଆଯାଇଛି ଏବଂ ସେଇ ଲାଇନରେ ଯେଉଁ ସବୁ ରେଳ ଚଳାଚଳ ରହିଥିଲା ତାହାକୁ ମଧ୍ୟ ବନ୍ଦ କରାଯାଇଛି ବର୍ତ୍ତମାନ ପାଇଁ ଏବଂ ବର୍ତ୍ତମାନ ଆସନ୍ତା କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରି ହେଲା ଭଳି ପରିସ୍ଥିତି ଏଠାରେ ଜଣା ପଡୁନାହିଁ। ସ୍ନିଗ୍ଧା,
ରାଜଶ୍ରୀ, କଣ ଅନୁମାନ କରାଯାଉଛି ନିଆଁ କେମିତି ଲାଗିଥାଇପାରେ? କିଛି ଯୋଉ ରେଲୱେ ଅଧିକାରୀ ରହିଛନ୍ତି ବା ସେଠାକାର ଯୋଉ ଲୋକମାନେ, ସ୍ଥାନୀୟ ଲୋକମାନେ କଣ ଅନୁମାନ କରୁଛନ୍ତି ସେମାନେ, ନିଆଁ କେମିତି, କୋଉଠୁ ନିଆଁ ଲାଗିଲା ପ୍ରଥମେ?
ଦେଖନ୍ତୁ, ଯଦିଓ ରେଲୱେର କୌଣସି ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି ଯାହା ଅନୁମାନ କରାଯାଉଛି ମେଣ୍ଟେନାନ୍ସ ବଗିରେ ଯୋଉ ଜେନେରେଟର ଥିଲା ସେ ଜେନେରେଟରରୁ ହୁଏତ ସର୍ଟ ସର୍କିଟ ହୋଇ ନିଆଁ ଲାଗିଛି ଅବା କରେଣ୍ଟ ମାଧ୍ୟମରେ ଯାହା ରେଳ ଚଳାଚଳ କରୁଥିଲା ସେ କରେଣ୍ଟରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଛି। ତେବେ ହଠାତ୍ ଯେତେବେଳେ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ଯେତେବେଳେ ଇଞ୍ଜିନଟି ମେଣ୍ଟେନାନ୍ସ ବଗିକୁ ନେଇ ସାଥିରେ ଯାଉଥିଲା ରେଳ ଧାରଣା ଉପରେ, ସେତେବେଳେ ହଠାତ୍ ଇଞ୍ଜିନଟିରେ ନିଆଁ ଲାଗିଥିଲା ଏବଂ ତାହା ମେଣ୍ଟେନାନ୍ସ ବଗିକୁ ମଧ୍ୟ ବ୍ୟାପି ଯାଇଥିଲା। ତେଣୁ ଘଟଣାସ୍ଥଳରେ ଏତେ ନିଆଁର ଭୟାବହତା ଥିଲା, ପାଖକୁ କେହି ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। ଯେଉଁମାନେ ପାଖରେ ଦେଖୁଥିଲେ ସ୍ଥାନୀୟ ଲୋକ, ସେମାନେ ଦୂରରୁ ଯାହା ନିଜର ମୋବାଇଲ କ୍ୟାମେରା ମାଧ୍ୟମରେ ଭିଜୁଆଲ୍ସକୁ କଏଦ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଢେଙ୍କାନାଳର ଦମକଳ ବାହିନୀ ଏବଂ ଗୋବିନ୍ଦପୁରର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଓକେ,
କିନ୍ତୁ ଆମେ ନିଶ୍ଚିତ ଭାବରେ ସୂଚନା,
ପ୍ରଶାସନିକ ଅଧିକାରୀ, ରେଲୱେ ଅଧିକାରୀ କିଏ ଘଟଣାସ୍ଥଳରେ ଅଛନ୍ତି କି?
ଦେଖନ୍ତୁ, କୌଣସି ରେଲୱେ ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ବା କୌଣସି ରେଲୱେ ଅଧିକାରୀ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମକୁ ହସ୍ତଗତ ହୋଇନାହିଁ ସ୍ନିଗ୍ଧା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଆଁକୁ ଆୟତ୍ତ କରାଯାଇ ପାରିବ, ତାପରେ ଯାଇ ଜଣାପଡିବ ଯେ ପ୍ରକୃତରେ ନିଆଁ କାହିଁକି ଲାଗିଥିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବାର କଣ କାରଣ ରହିଥିଲା, ତା ଭିତରେ କିଏ କିଏ ଥିଲେ କି ନାହିଁ ମେଣ୍ଟେନାନ୍ସ ବଗି ମଧ୍ୟରେ।
ଓକେ, କ୍ଷୟକ୍ଷତି ବାବଦରେ ବର୍ତ୍ତମାନ କୌଣସି ସୂଚନା ସ୍ପଷ୍ଟ ମିଳିପାରୁନାହିଁ, କିନ୍ତୁ ଇଏ ନିଆଁ ଯେଭଳି ଭାବରେ ଲାଗିଛି ଏବଂ ଏହାର ଭୟାବହତାକୁ ଦେଖିଲେ ହିଁ ସ୍ପଷ୍ଟ ଅନୁମାନ କରିହେଇଯାଉଛି ଯେ ନିଆଁ କିଭଳି ଭାବରେ ଲାଗିଥିଲା, କିନ୍ତୁ କାରଣ କଣ? ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରାଯିବା ପରେ ଏହାର କାରଣ ଖୋଜାଯିବ ଯେ ନିଆଁ କେମିତି କେଉଁଭଳି ପରିସ୍ଥିତିରେ ଲାଗିଲା ଏବଂ ତା ଭିତରେ କିଏ ରହିଥିଲେ କି। କ୍ଷୟକ୍ଷତି ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଜାରି ରହିଛି। ରାଜଶ୍ରୀ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ବର୍ତ୍ତମାନ ସୂଚନା ପାଇଁ ଧନ୍ୟବାଦ ରାଜେଶ।